ମାଳ ଯୋଜନା। ଆଜି ବି ପ୍ରକୃତ ହିତାଧିକାରୀଙ୍କ ପାଖେ ପହଞ୍ଚିନି ସରକାରୀ ସହାୟତା। ସାହାରା ଖୋଜୁଛନ୍ତି ବେସାହାରା ପରିବାର। ତାହେଲେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଯୋଜନା ସବୁ କାହା ପାଇଁ? ପରିବାର କହିଲେ ଆଶିଷ, ତାଙ୍କ ସ୍ତ୍ରୀ ସୁମିତ୍ରା ଓ ଦୁଇ ଛୁଆ। ବେସାହାରା ଏହି ପରିବାର ପାଇଁ ସାହାରାର ରାହା ସାଜିଛି ରରୁଆଁ ବ୍ଲକ ୱାର୍ଡ ନମ୍ବର ୭ ପୁରୁଣାସାହିର ଦୀର୍ଘ ବର୍ଷ ହେବ ବନ୍ଦ ପଡ଼ିଥିବା ସରକାରୀ ସ୍କୁଲ। ସ୍କୁଲର ବାରଣ୍ଡା ଓ ରୋଷେଇ ଘରେ ଏମାନେ ଦିନ କାଟୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଆଶିଷ ଧୁଙ୍ଗିଆ ବହୁ କଷ୍ଟରେ ସ୍ତ୍ରୀ ଦୁଇ ପିଲାଙ୍କ ସହ ଦିନ କାଟୁଛନ୍ତି। ଦୁଇ ପିଲା ଓ ସ୍ତ୍ରୀଙ୍କୁ ନେଇ ଅଭାବ ଅନଟନ ଭିତରେ ଗତି କରୁଛନ୍ତି ଆଶିଷ। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ନାହିଁ ଏମାନଙ୍କ ପାଖେ। ମାସକୁ ପଞ୍ଚାୟତରୁ ମିଳୁଥିବା ମାତ୍ର କେଇ କେଜି ସରକାରୀ ସହାୟତା ଭାବେ ଚାଉଳ ହିଁ ବଞ୍ଚିବାର ସାଧନ। ସରକାରୀ ସହାୟତା ପାଇଁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏ କିଛି ମିଳିନି। ଶେଷରେ ଭାଗ୍ୟକୁ ଆଦର କରି ଆଶ୍ରୟ ନେଉଛନ୍ତି ବନ୍ଦ ପଡ଼ିଥିବା ସ୍କୁଲର ରୋଷେଇ ଘରେ। ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ତାଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି। ଗୋଟିଏ ପଟେ ସ୍ଥାୟୀ ସରକାର କହୁଛନ୍ତି ଖରା ବରଷାକୁ ନାହିଁ ଡର, ମୁଣ୍ଡରେ ଅଛି ପକ୍କା ଘର। କିନ୍ତୁ ବାସ୍ତବ ଚିତ୍ର ପ୍ରକୃତ ହିତାଧିକାରୀଙ୍କ ପାଖେ ଓଲଟା ଦେଖିବାକୁ ମିଳୁଛି। ବାରମ୍ବାର ଏଭଳି ଦେଖିବାକୁ ମିଳୁଛି ଯେ ନିର୍ବାଚନ ପାଖେଇ ଆସିଲେ ସରକାରଙ୍କ କୁଜି ନେତାମାନେ ଗାଁ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଆଉ ନିର୍ବାଚନ ସରିଗଲେ ତୁ କିଏ ନା ମୁଁ କିଏ।
ଆମେ ହେଲାନି 4 ବର୍ଷ ରହୁଛି, ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଯେ ଚାଉଳ ପାଉଛୁ ସେଗୁଡ଼ାରେ ହେଇତନି। ଭଙ୍ଗା ସ୍କୁଲ, ପାଣି ପଡ଼ୁଛି, ବର୍ଷା ଦିନେ ପାଣି ପଡ଼ୁଛି। ଆମେ କେମିତି ରହିବୁ ମୋ ଦୁଇଟା ଛୁଆ ଧରିକରି?
ଏଠି ତ ଦୀର୍ଘ ହେଇଯିବ 4 ବର୍ଷ ଖଣ୍ଡେ ହେଇଯିବ ରହିଛି ମୁଁ। ଏ ଭଡ଼ା ଫଡ଼ା ଦେଇକରି ପୋଷେଇଲାନି ମୋତେ, ଆଉ କାମ କରି କରି ଏକଲାରେ ମଜୁରୀରେ ଛୁଆ ଦୁଇଟା ଆଉ ବୋଉକୁ ଧରିକି ରହିବା। ହଁ, ଘର ପାଇଁ ତ ଆପ୍ଲାଏ ବହୁତ ଥର କରିଛି, କାହିଁ ଆସିନି ଥରେ ବି।
ଆଶିଷ ଦିନ ମଜୁରିଆ ଭାବେ କାମ କରନ୍ତି ଓ ସେଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ ସେଇଥିରେ ତାଙ୍କର ତେଲ ଲୁଣର ସଂସାର ଚଳେ। ସ୍ତ୍ରୀ ସୁମିତ୍ରା ଓ ଦୁଇ ଛୁଆଙ୍କୁ ନେଇ ଆର୍ଥିକ ସ୍ଥିତି ଭଲ ନଥିବା ହେତୁ ବାହାରେ ଭଡ଼ା ଘରେ ରହିବା କଷ୍ଟକର ହୋଇପଡ଼ୁଥିଲା। ସେଥିପାଇଁ ବନ୍ଦ ପଡ଼ିଥିବା ପୁରାଣା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡା ଓ ରୋଷେଇ ଘରେ ଦିନ କାଟୁଛନ୍ତି। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଦିନବେଳେ ସ୍କୁଲ ବାରଣ୍ଡା ସାହାରା ସାଜୁଥିବା ବେଳେ ରାତିରେ ସ୍କୁଲ ରୋଷେଇ ଘରେ ଦିନ କଟୁଛି। ରୋଷେଇ ଘରର ଅବସ୍ଥା ମଧ୍ୟ ଭଲ ନାହିଁ। ବାରମ୍ବାର ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି ଉଭୟ ଦମ୍ପତି। ସତରେ ଏହିଭଳି ପ୍ରକୃତ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ହେବା କୋଉଠି ନା କୋଉଠି ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ପ୍ରଶାସନିକ ଅଧିକାରୀମାନଙ୍କ ପାରିବପଣିଆ ଉପରେ।
ଆମେ ତ ଦେଖି ଆସୁଛୁ ଦୀର୍ଘ ଦିନ ହେଲାଣି ସେ ସ୍କୁଲ ଘରେ ରହୁଛନ୍ତି, ତ 4 ବର୍ଷ ହେଇଗଲା ରହିଲେଣି, ତ ତାଙ୍କୁ ସରକାର କିଛି ବି ଘର ଗୋଟେ ଦେଇନାହିଁ। ସିଏ ମୋ କତିରେ ବହୁତ ଦିନ ଯାଇକରି କହିଲେଣି ଯେ ମୁଁ ତାକୁ ବି ନେଇକରି ଯାଇଥିଲି ବ୍ଲକରେ ବୁଝାବୁଝି କରିକି ତାକୁ କହିଲି ବିଡ଼ିଓଙ୍କୁ, ବିଡ଼ିଓ ବି କିଛି ବୁଝାବୁଝି କରିନାହାନ୍ତି। ତାପରେ ମୁଁ ପ୍ରଶାସନକୁ କହୁଛି ତାକୁ ଗୋଟେ କେମିତି ଘରଟିଏ ଦେଲେ ଭଲ ହୁଅନ୍ତା।
ଏ ତ ବହୁତ ବଡ଼ ଗୋଟେ ଦୁଃଖର କଥା ଯେ ଆମେ ଯେମିତି କହୁଛେ ମାଆଙ୍କୁ ସମ୍ମାନ ଦେବା କଥା, ଇଏ ତ ମାଆଙ୍କୁ ଆମେ ଅସମ୍ମାନ କରୁଛେ। ତ ମୋର ଗୋଟେ ସରକାରକୁ ନିବେଦନ ଯେ ୟାଙ୍କୁ ଯେମିତି ଅଲଗା ଲୋକଙ୍କୁ ଯେମିତି ଘର ଦିଆଯାଉଛି, ୟାଙ୍କୁ ଯଥାଶୀଘ୍ର ଗୋଟେ ଘର ଦେଲେ ଆମେ ଖୁସି ହେବୁ।
କିନ୍ତୁ ସରକାରକୁ ନିହାତି ଚିନ୍ତା କରିବା ଦରକାର ଯେ ମାଆମାନଙ୍କୁ ତ ସବୁ ସମ୍ମାନ ଦେଉଛନ୍ତି ଆଉ ଘର କରୁଛନ୍ତି, ଏତେ ସରକାର ବାହାଦୁରୀ ନେଉଛନ୍ତି, ଘର କରୁଛୁ, ଏ କରୁଛୁ, ସେଇ କରୁଛୁ, ଢେଙ୍କି ଭାଙ୍ଗି। ତେଣୁକରି ତାକୁ ନିହାତି ଘର ଗୋଟେ ଯୋଗାଇବା ଦରକାର।
ତେବେ ଏହି ବେସାହାରା ପରିବାର ଉପରେ ପ୍ରଶାସନିକ ଅଧିକାରୀମାନଙ୍କ ଶୁଭଦୃଷ୍ଟି କେବେ ପଡୁଛି ଓ କେବେ ସରକାରୀ ସହାୟତା ମିଳୁଛି ତାହାକୁ ଦେଖିବାକୁ ହିଁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।